ବାଲେଶ୍ଵର ଏଲ୍ ଆଇ ସି ହାଉସିଂ ଫାଇନାନ୍ସ ଲିମିଟେଡର ପରିବର୍ଦ୍ଧିତ ଶାଖା ଉଦଘାଟିତ ହୋଇଯାଇଛି। ୨୦୧୭ ମସିହାରୁ ଏହି ଶାଖା ଖୋଲିଥିବା ବେଳେ ଏପ୍ରିଲ ୧୦ ତାରିଖ ଦିନ ପରିବର୍ଦ୍ଧିତ ଶାଖାକୁ ଏଲ୍ ଆଇ ସି ହାଉସିଂ ଫାଇନାନ୍ସ ଲିମିଟେଡର ପାଟନା ଇଷ୍ଟ ସେଣ୍ଟ୍ରାଲ ରିଜଓନର ରିଜୋନାଲ ମ୍ୟାନେଜର ଅକ୍ଷୟ କୁମାର ସାହୁ ଓ ଭୁବନେଶ୍ଵର କ୍ଲଷ୍ଟର ହେଡ ସୁମନ୍ତ କୁମାର ପାଣିଗ୍ରାହୀ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଶାଖା ଭାରତ ବର୍ଷରେ ଲୋନ ସଂଖ୍ୟାରେ ୧ ନମ୍ବର ସ୍ଥାନ ଗ୍ରହଣ କରିଛି। ଡିସେମ୍ବର ୨୩ରେ ଓ ମାର୍ଚ୍ଚ ୭ ତାରିଖରେ ବ୍ରାଞ୍ଚ ମ୍ୟାନେଜର ଅଭିଷେକ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦୁଇଟି ବଜେଟ କରିଛି। ସେହିପରି ଓଡ଼ିଶା କ୍ଲଷ୍ଟର ହେଡ ସୁମନ୍ତ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଭଲ କାମ କରିଛି। ୧୮୦୬ କୋଟି ଏମାଉଣ୍ଟର ବଜେଟ କରି ଏଲ୍ ଆଇ ସି ହାଉସିଂ ଫାଇନାନ୍ସ ବିଜନେସରେ ସର୍ବଭାରତୀୟ ସ୍ତରରେ ଟପ୍ ୫ ରାଙ୍କରେ ଓଡ଼ିଶା ରହିଛି ବୋଲି ଏଲ୍ ଆଇ ସି ହାଉସିଂ ଫାଇନାନ୍ସ ଲିମିଟେଡ ପାଟନା ଇଷ୍ଟ ସେଣ୍ଟ୍ରାଲ ରିଜୋନର ରିଜୋନାଲ ମ୍ୟାନେଜର ଅକ୍ଷୟ କୁମାର ସାହୁ କହିଛନ୍ତି। ଏଥି ସହିତ ଖୁବ୍ ଶୀଘ୍ର ଓଡ଼ିଶାରେ ଏଲ୍ ଆଇ ସି ହାଉସିଂ ଫାଇନାନ୍ସର ରିଜୋନାଲ ଅଫିସ ଖୋଲିବା ପାଇଁ ଯାଉଛି ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଉତ୍ତର ଓଡ଼ିଶାରେ ବାଲେଶ୍ୱର ଓ ମୟୂରଭଞ୍ଜ ହେଉଛି ମୁଖ୍ୟ ସ୍ଥାନ। ଯେତେ ହାଉସିଂ ନିଡ୍ସ ଅଛି, ଏହି ଶାଖା ଗତ ବର୍ଷ ଫାଇନାନ୍ସରେ ବହୁତ ଭଲ କାମ କରୁଛି। ଭାରତ ବର୍ଷରେ ଓଡ଼ିଶା ଶୀର୍ଷ ସ୍ଥାନରେ ପହଞ୍ଚିଛି। ବାଲେଶ୍ୱର ଶାଖା ଗତ ବର୍ଷ ୧୦୫ କୋଟି ଟାର୍ଗେଟ ଏଚିଭ୍ କରିଥିବା ବେଳେ ଚଳିତ ବର୍ଷ ଏହି ଶାଖା ୧୫୦ କୋଟି ଟାର୍ଗେଟ ଏଚିଭ୍ କରିବ ବୋଲି ଏଲ୍ ଆଇ ସି ହାଉସିଂ ଫାଇନାନ୍ସ ଲିମିଟେଡର ଭୁବନେଶ୍ଵର କ୍ଲଷ୍ଟର ହେଡ ସୁମନ୍ତ କୁମାର ପାଣିଗ୍ରାହୀ କହିଛନ୍ତି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବ୍ରାଞ୍ଚ ମ୍ୟାନେଜର ଅଭିଷେକ ଆଚାର୍ଯ୍ୟ, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ବିଦିତ ଆଚାର୍ଯ୍ୟ, ସାଙ୍କସନ HOD Lopita Mohapatra, ସବ୍ ଷ୍ଟାଫ୍ ଗୋପୀନାଥ ଦାସଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଠିକ ଅଛି, ସବୁ ପରିଚୟ ଦେବେ।
ମୁଁ ସୁମନ୍ତ କୁମାର ପାଣିଗ୍ରାହୀ, କ୍ଲଷ୍ଟର ହେଡ୍ ଭୁବନେଶ୍ୱର। ଆଜି ଆମେ ଆସିଛୁ ବାଲେଶ୍ୱର। ବାଲେଶ୍ୱର ହେଲା ଉତ୍ତର ଓଡ଼ିଶାର ମୁଖ୍ୟ କେନ୍ଦ୍ର ଆଉ ତା'ର ଇନଚାର୍ଜ ହେଲେ ଅଭିଷେକ ଆଚାର୍ଯ୍ୟ। ଆମର ଏ ଅଫିସ୍ ୨୦୧୭ ମସିହାରୁ ବାଲେଶ୍ୱରରେ ଥିଲା। ନୂଆ ଶାଖା ଏଇଟାକୁ ଆମେ ମଡ଼ର୍ଣ୍ଣାଇଜ୍ କଲୁ। ସେ ଉପଲକ୍ଷେ ଆଜି ଆମର ରିଜନାଲ୍ ମ୍ୟାନେଜର ସାର୍ ଅକ୍ଷୟ କୁମାର ସାହୁ, ଯିଏ ପାଟନାରେ ବସନ୍ତି, ସେ ଆସିଥିଲେ। ଆଉ ଏଇ ଉତ୍ତର ଓଡ଼ିଶାର ମୁଖ୍ୟ କେନ୍ଦ୍ର ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଯେତେ ହାଉସିଂ ନିଡ୍ସ ଅଛି, ଏ ଶାଖା କରୁଅଛି। ଏ ଶାଖାର ବଢ଼ିଆ କାମ ହେଇଥିଲା। ଲାଷ୍ଟ ଫାଇନାନ୍ସିଆଲ ଇୟର୍ରେ ଆମେ ଓଡ଼ିଶା ଭାରତବର୍ଷରେ number 1 as far as number is concern। ନମ୍ବରରେ ଅଭିଷେକ ଆଚାର୍ଯ୍ୟ ପ୍ରଥମ ହେଇଥିଲେ ଆଉ ବିଜନେସ୍ ଟାର୍ଗେଟ୍ ବି କରିଥିଲେ। ତା ଛଡ଼ା ପୋର୍ଟଫୋଲିଓ ଟାର୍ଗେଟ୍ ବି କରାହେଇଥିଲା। ୧୦୫ କୋଟି ବେପାର ଆମେ ବାଲେଶ୍ୱର ଶାଖାରୁ ନେଇଥିଲୁ। ଏ ବର୍ଷ ମଧ୍ୟ ଆମେ ଅନୁଭବ କରୁଛୁ ଏ ଶାଖା ଉନ୍ନତି କରିବ ଏବଂ ମିନିମମ୍ ୧୫୦ କୋଟିର ଟାର୍ଗେଟ୍ ଧାର୍ଯ୍ୟ କରାଯାଇଛି। ୧୫୦ କୋଟି ଏ ଫାଇନାନ୍ସିଆଲ ଇୟର୍ରେ ବାଲେଶ୍ୱର ଶାଖାରୁ ନେବୁ। ଧନ୍ୟବାଦ।
ସାର୍, ପରିଚୟଟା ଦେବେ।
ହଁ, ମୋ ନାଁ ହେଉଛି ଅକ୍ଷୟ କୁମାର ସାହୁ। ମୁଁ ହେଉଛି ଏଲ୍ ଆଇ ସି ହାଉସିଂ ଫାଇନାନ୍ସ ଲିମିଟେଡ଼ ପାଟନା ରିଜନର ରିଜନାଲ୍ ମ୍ୟାନେଜର।
କ'ଣ ସାର୍, ଆଜି ଉଦ୍ଘାଟନ ହେଲା, କ'ଣ କହିଛନ୍ତି?
ଆଜି ଆକ୍ଚୁଆଲି ଆମର ବାଲେଶ୍ୱର ଶାଖାର ମଡର୍ଣ୍ଣାଇଜେସନ୍ ବ୍ରାଞ୍ଚ ଆକ୍ଚୁଆଲି ୨୦୧୭ରୁ ହେଇଛି, କିନ୍ତୁ ଆଜି ତାକୁ ମଡର୍ଣ୍ଣାଇଜେସନ୍ କରାହେଇଛି। ଏବଂ ଆଉ ଗୋଟେ କଥା ହେଉଛି, ଆମର ବାଲେଶ୍ୱର ଶାଖା ଏଣ୍ଟାୟାର ଇଣ୍ଡିଆରେ ପ୍ରଥମ ଶାଖା ଥିଲା ଯିଏକି ବଜେଟ୍ କରିଛି ଏ ବର୍ଷ। ସେ ଡିସେମ୍ବର ୨୩ରେ ବାଲେଶ୍ୱର ଶାଖା ଆମର ଯିଏ ଅଛନ୍ତି ଇନଚାର୍ଜ ଅଭିଷେକ ଆଚାର୍ଯ୍ୟଙ୍କ ନେତୃତ୍ୱରେ ୨୩ ଡିସେମ୍ବରରେ ଆମର ଡିସବର୍ସମେଣ୍ଟ ନମ୍ବର ବଜେଟ୍ କରିଛନ୍ତି ଏବଂ ଡିସବର୍ସମେଣ୍ଟ ଆମାଉଣ୍ଟରେ ମଧ୍ୟ ୭ ମାର୍ଚ୍ଚରେ ବଜେଟ୍ କରିଛନ୍ତି। ତେଣୁ ଦୁଇଟାଙ୍କ କାଉଣ୍ଟରେ ଆମର ବାଲେଶ୍ୱର ଶାଖା ବଜେଟ୍ କରିଛି। ଏବଂ ଆମର ଓଡ଼ିଶାର ଯିଏ ହେଡ଼୍ ଅଛନ୍ତି ମୋ ସାଙ୍ଗରେ ସୁମନ୍ତ କୁମାର ପାଣିଗ୍ରାହୀ, ଓଡ଼ିଶା ମଧ୍ୟ ବହୁତ ଭଲ କାମ କରିଛି ଏ ବର୍ଷ। ଓଡ଼ିଶା ମଧ୍ୟ ୧୮୦୬ କୋଟି ଡିସବର୍ସମେଣ୍ଟ ଆମାଉଣ୍ଟର ବଜେଟ୍ କରିଛି ଏବଂ ଏଣ୍ଟାୟାର ଇଣ୍ଡିଆରେ ଟପ୍ ୫ରେ ଆମର ଓଡ଼ିଶା ଆସୁଛି ହାଉସିଂ ଫାଇନାନ୍ସ ବିଜନେସ୍ରେ।
ଆମ ରିଜିନ୍ ମଧ୍ୟ, ପାଟନା ରିଜିନ୍ ମଧ୍ୟ ଅଲ୍ ଇଣ୍ଡିଆରେ ବହୁତ ଭଲ ପୋଜିସନ୍ ଅଛି।
ଠିକ୍ ଅଛି।